ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଶା ଉପକୂଳ ଅଞ୍ଚଳ ବା କୋଷ୍ଟାଲ ଏରିଆରେ, ଯେମିତିକି ଆପଣଙ୍କର ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ବା ବାଲେଶ୍ୱର ପରି ଜାଗାରେ ସୋଲାର ଲଗାଇବା ଏକ ବଡ଼ ଚ୍ୟାଲେଞ୍ଜ। ଏଠାରେ ସମୁଦ୍ର ପବନରେ ଲୁଣା ଅଂଶ ବା ସାଲିନିଟି ଏବଂ ଅଧିକ ଆର୍ଦ୍ରତା ବା ହ୍ୟୁମିଡିଟି ଯୋଗୁଁ ସାଧାରଣ ଇନଭର୍ଟର ବହୁତ ଶୀଘ୍ର ଖରାପ ହୋଇଥାଏ। ଆପଣ ଜାଣନ୍ତି କି ଓଡ଼ିଶାର ଉପକୂଳ ଅଞ୍ଚଳରେ ସୋଲାର ଇନଭର୍ଟର ଖରାପ ହେବାର ମୁଖ୍ୟ କାରଣ କ'ଣ? ସେଇଟା ହେଉଛି ଲୁଣା ପବନ। ଯଦି ଆପଣ 2026ରେ ନିଜ ଘର ପାଇଁ ଏକ ଶକ୍ତିଶାଳୀ ଏବଂ ଦୀର୍ଘସ୍ଥାୟୀ ସୋଲାର ଇନଭର୍ଟର ଖୋଜୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜି ଆମେ ଦେଖିବା ଟପ୍ ଥ୍ରୀ ଇନଭର୍ଟରର ଏକ ଡିଟେଲ୍ଡ ତୁଳନା। ତା ପୂର୍ବରୁ ଚାଲନ୍ତୁ ଜାଣିବା why coastal areas need special inverters। ସମୁଦ୍ର କୂଳିଆ ଅଞ୍ଚଳରେ ସାଧାରଣ ଇନଭର୍ଟର ବ୍ୟବହାର କଲେ ତାର ସର୍କିଟରେ କଳଙ୍କି ଲାଗିଥାଏ। ସେଇଥିପାଇଁ ଆମକୁ IP65 ବା IP66 rating ଥିବା ଇନଭର୍ଟର ଦରକାର, ଯାହା ଧୂଳି, ପାଣି ଏବଂ ଲୁଣା ପବନରୁ ସୁରକ୍ଷିତ ଦେଇଥାଏ। ତେବେ ଚାଲନ୍ତୁ ଏବେ ଜାଣିବା ଟପ୍ ଥ୍ରୀ ଇନଭର୍ଟର ବିଷୟରେ। ଆମ ଲିଷ୍ଟର 3 ନମ୍ବରରେ ଅଛି ହାଭେଲ୍ସର ଏନଭାୟରୋ ସିରିଜ। ଏହାର ସର୍ଭିସ ନେଟୱାର୍କ ଓଡ଼ିଶାର ସବୁ ସହରରେ ଅତି ଉତ୍ତମ। ଏଥିରେ ଉଚ୍ଚ କ୍ଷମତା ସମ୍ପନ୍ନ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଛି। ଏହା ଓଡ଼ିଶାର ଗ୍ରୀଷ୍ମ ପ୍ରବାହକୁ ସହ୍ୟ କରିବାରେ ବହୁତ ଭଲ। ଯଦି ଆପଣ ବ୍ରାଣ୍ଡ ଭ୍ୟାଲୁ ଏବଂ ସହଜ ସର୍ଭିସ ଚାହୁଁଛନ୍ତି, ତେବେ ଏହା ଏକ ଭଲ ବିକଳ୍ପ ହୋଇପାରେ। ସେହିଭଳି 2 ନମ୍ବରରେ ଅଛି ଲେଣ୍ଟୋ ହାଇବ୍ରିଡ୍ ଇନଭର୍ଟର। 2026ରେ ଏହା ଭାରତୀୟ ବଜାରରେ ବହୁତ ଲୋକପ୍ରିୟ ହୋଇଛି। ଏହା ବିଶେଷ କରି ଖରାପ ପାଣିପାଗ ଏବଂ ଭୋଲ୍ଟେଜ ଫ୍ଲକ୍ଚୁଏସନ ପାଇଁ ତିଆରି କରାଯାଇଛି। ଏହାର ଏମ୍ପିପିଟି ଟେକ୍ନୋଲୋଜି ବହୁତ ଆଡଭାନ୍ସ, ଯାହା କମ୍ ଖରାରେ ମଧ୍ୟ ଭଲ ଚାର୍ଜ କରିଥାଏ। ସୋ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ନମ୍ବର ୱାନ୍ରେ ମୁଁ କାହାକୁ ରଖିଛି। ନମ୍ବର ୱାନ୍ରେ ଅଛି ସୋଲିସ୍ 5G series ବା ଗ୍ରୋ ୱାଟ୍ ହାଇବ୍ରିଡ୍। ଏଗୁଡ଼ିକ IP65, IP66 protected, ମାନେ ଏହା ଭିତରକୁ ଲୁଣା ପବନ ଯିବା ଅସମ୍ଭବ। 98%ରୁ ଅଧିକ ଏଫିସିଏନ୍ସି ଏବଂ ସ୍ମାର୍ଟଫୋନ୍ ଆପ୍ ଜରିଆରେ ଆପଣ କେଉଁଠି ବି ଥାଇ ମନିଟରିଂ କରିପାରିବେ। ଏଥିରେ 5ରୁ 10 ବର୍ଷ ପର୍ଯ୍ୟନ୍ତ ଲମ୍ବା ୱାରେଣ୍ଟି ମଧ୍ୟ ମିଳୁଛି। ଚାଲନ୍ତୁ ଗୋଟିଏ କମ୍ପାରିଜନ ଟେବୁଲ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଆପଣ ସ୍କ୍ରିନରେ ଯେଉଁ ଟେବୁଲ ଦେଖୁଛନ୍ତି, ସେ ଟେବୁଲରେ ଫିଚର୍ସ ଏବଂ କୋଷ୍ଟାଲ ଏରିଆ ପ୍ରୋଟେକ୍ସନ୍ସ, ଏଫିସିଏନ୍ସି ଏବଂ ସର୍ଭିସ ଦିଆଯାଇଛି। ଯେଉଁଥିରେ ଯଦି ଆପଣ ନଜର ପକାଇବେ, ହାଭେଲ୍ସ ଏନଭାୟୋରେ କୋଷ୍ଟାଲ ପ୍ରୋଟେକ୍ସନ ଗୁଡ୍ ଅଛି ଏବଂ ଏଫିସିଏନ୍ସି ପାଖାପାଖି 97%, ସର୍ଭିସ ଏକ୍ସିଲେଣ୍ଟ। ସେଇଭଳି ଲେଣ୍ଟୋ ହାଇବ୍ରିଡ୍ ସିଷ୍ଟମରେ ଆପଣଙ୍କୁ କୋଷ୍ଟାଲ ପ୍ରୋଟେକ୍ସନ ବେଟର ମିଳୁଛି, 95% ଏଫିସିଏନ୍ସି ଏବଂ ସର୍ଭିସ ଭେରି ଗୁଡ୍। ସେଇଭଳି ସୋଲିସ୍ 5G ଯଦି ଆମେ ଦେଖିବା, coastal area protection best, IP66 ଏଥିରେ ରେଟିଂ ଅଛି। ସୋ ଏଫିସିଏନ୍ସି ଏଥିରେ ହେଉଛି 98.4%, ସର୍ଭିସ ଗୁଡ୍ ଅଛି। ଠିକ ଅଛି। ସୋ ଆପଣ ଏଇ କମ୍ପାରିଜନ ଟେବୁଲ ଦେଖିକି ଆପଣ ଡିସାଇଡ୍ କରିପାରିବେ କେଉଁ ସୋଲାର ଇନଭର୍ଟରଟି କୋଷ୍ଟାଲ ଏରିଆ ପାଇଁ ବା ଆପଣ ଯଦି କୋଷ୍ଟାଲ ଏରିଆ ରହୁଛନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ଅଧୀନରେ ଆପଣ ଏହି ଇନଭର୍ଟର ଲଗାଇଲେ ଏଥିରେ ସବସିଡି ମଧ୍ୟ ପାଇପାରିବେ। ଏବେ ଓଡ଼ିଶାର ହଜାର ହଜାର ପରିବାର ଶୂନ ବିଜୁଳି ବିଲ୍ ବା ଜିରୋ ଇଲେକ୍ଟ୍ରିସିଟି ବିଲ୍ ପାଉଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କ ବଜେଟ୍ ଏବଂ ଆବଶ୍ୟକତା ଅନୁସାରେ ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ବାଛନ୍ତୁ। ସୋଲାର ଏବଂ ଟେକ୍ନୋଲୋଜି ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ପିଏସ୍ପି ଷ୍ଟୁଡିଓ ଓଡ଼ିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।